ଦେଖିପାରୁଥିବ ଭାଇ, ଆଉ ଗୋଟେ ମଲା ଦେହ ଅଛି, ଯେଉଁଟାକି ଆକ୍ଚୁଆଲି 3000 ବର୍ଷ ତଳର। ଆଉ ଦେଖିପାରୁଥିବେ, ଏହାର ରକ୍ତ ଦାଗ ବି ଦେଖାହେଉଛି ଆଉ କପଡ଼ାରେ ଗୁଡ଼ା ହେଇକି ମମି କରିକି ରଖାହେଇଛି। ଭାଇ, ମଲା ପରେ ବି ଶାନ୍ତି ନାହିଁ, ୟାକୁ ଆଣିକି ମ୍ୟୁଜିୟମରେ ରଖିଦେଇଛନ୍ତି। ୟା ମୁହଁ ଦେଖାହେଉଛି, ସବୁ କିଛି ଦେଖାହେଉଛି ଭାଇ। ଆପଣ ଶୁଣିଛନ୍ତି କି ମଲା ଲୋକର ପାସପୋର୍ଟ ତିଆରି କରିକି ସେ ତାକୁ ନିଆ ହେଇଛି, ମାନେ ଗୋଟେ ଦେଶରୁ ଅଲଗା ଦେଶକୁ? ମୁଁ ବର୍ତ୍ତମାନ ତାକୁ ହିଁ ଦେଖା କରିବା ପାଇଁ ଯାଉଛି। ଆଜ୍ଞା ହଁ, ଇଜିପ୍ଟରେ ପ୍ରଥମ ଗୋଟେ ଏମିତିକା ଫେରୋସ୍ ଥିଲା ୟା ରାଜା ଥିଲା, ଯିଏକି ଆଜିରୁ 3000 4000 ବର୍ଷ ତଳେ ମରିଯାଇଥିଲା। ତା ଦେହ, ଯେଉଁ ମଲା ଦେହ ପାଇଥିଲେ ମାଟି ତଳୁ, ତାର କଫେନରୁ ଖୋଳିକି କାଢ଼ିଥିଲେ, ତାକୁ ଟ୍ରିଟମେଣ୍ଟ ପାଇଁ, କାହିଁକିନା ସେଇଟା ସଢ଼ି ଯାଉଥିଲା ଧୀରେ ଧୀରେ, ତାକୁ ଟ୍ରିଟମେଣ୍ଟ ପାଇଁ ଏଇଠୁ ପ୍ୟାରିସ୍ ନିଆଯାଇଥିଲା। ଆଉ ଏଇଟା ଜାଣିଥିବା କଥା କି ମଲା ଲୋକ ହଉ କି ବଞ୍ଚିବା ଲୋକ ହଉ, ତାର ପାସପୋର୍ଟ ହେବା ନିହାତି ଦରକାର, ଧର ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବ ତ। ପ୍ରଥମ ସିଏ ଗୋଟେ ଏମିତିକା ରାଜା ଥିଲା ଯାହାର, ଖାଲି ରାଜା ନୁହଁ, ପ୍ରଥମ ଏମିତିକା ଗୋଟେ ମଣିଷ ୟା ଡେଡ୍ ବଡି ଥିଲା ଯାହାଙ୍କର ମଲା ପରେ ତାର ପାସପୋର୍ଟ ତିଆରି ହେଇଥିଲା। ଆଉ ତାକୁ ନିଆ ହେଇଥିଲା ଏଠୁ ପ୍ୟାରିସ୍, ତାର ଟ୍ରିଟମେଣ୍ଟ କରାହେଇଥିଲା ଆଉ ତାକୁ ଏଠି ରଖା ହେଇଥିଲା। ତ ସେଇଟା ହିଁ ଏଠି ବହୁତ ସାରା ଆପଣ ଜାଣିଥିବେ, ଇଜିପ୍ଟ ଭିତରେ ମମିସ୍ ମାନଙ୍କୁ ରଖାଯାଏ ୟା ଫେରୋସ୍ ମାନଙ୍କର ଯେଉଁ ମମିସ୍ ଥିଲେ ୟା ମଲା ଦେହକୁ ପ୍ରିଜର୍ଭ କରିକି ରଖାଯାଏ। ତ ତାର ହିଁ ଆଜି ମ୍ୟୁଜିୟମ୍ ଦେଖିବା ଆଉ ବହୁତ ସାରା ଇଣ୍ଟରେଷ୍ଟିଂ କଥା କଥା ହେବା, କାହିଁକି ରଖନ୍ତି, କ'ଣ ପାଇଁ ରଖନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ମମିସ୍ ମାନଙ୍କୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ଯାଏ ଦେଖନ୍ତୁ। ଆଉ ଧର ଭିଡ଼ିଓ ଭଲ ଲାଗୁଛି, ନିହାତି ସେୟାର କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ଭାଇ, ନର୍ମାଲି ତ ମୁଁ ମ୍ୟୁଜିୟମ୍ ଫ୍ୟୁଜିୟମ୍ରେ ଇଣ୍ଟରେଷ୍ଟ ରଖେନି ବେଶୀ, ମ୍ୟୁଜିୟମ୍ ଦେଖିତେ ଯାଏନି ସବୁ କଣ୍ଟ୍ରିରେ। ବଟ୍ ଆଜି ଯେଉଁ ମ୍ୟୁଜିୟମ୍ ଯାଉଛି, ସେଟା ବହୁତ ହି ସ୍ପେଶାଲ୍, କାହିଁକିନା ସେଠି ମଲା ଦେହ ଦେଖିତେ ମିଳିବ। ଆଜିଠୁ 50 100, 50 100 କହୁଛି, ମାନେ 3000 2000 ବର୍ଷ ତଳର, ହଜାର ହଜାର ବର୍ଷ ତଳର ମଲା ଦେହ ଦେଖିବା, ମମିସ୍ ମାନଙ୍କୁ ଦେଖିବା, ସେଥିପାଇଁ ଯାଉଛି ମୁଁ। ଆଉ ରୁମ୍ରୁ ବାହାରିକି ମୁଁ ଏଇନା ଟୁକ୍ ଟୁକ୍କୁ ୱେଟ୍ କରୁଛି। ଟୁକ୍ ଟୁକ୍ ମାନେ ଏଠିକାର ଅଟୋ। ତ ତାକୁ ଧରିକି ମୁଁ ଆଗେ ଯିବି ATM ଫେଟିଏମ୍, ସେଠୁ ୱିଡ୍ର କରିକି ତାପରେ ଗୋଟେ କ୍ୟାବ୍ କରିକି ଯିବା ଆମେ କାଇରୋ, ଯେଉଁଠିକି ଆକ୍ଚୁଆଲି ଏଠି ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ମ୍ୟୁଜିୟମ୍ ଅଛି। ଆଉ ଏବେ ଗୋଟେ ରୟାଲ ମ୍ୟୁଜିୟମ୍ ବି ଏଠି ବନା ହେଇଛି, ଯେଉଁଟାକି ବଡ଼ ମ୍ୟୁଜିୟମ୍ ଏଠି ସବୁଠୁ। ବଟ୍ ମୁଁ ଯାଉଛି କ'ଣ ସେଇଟା କାଇରୋ ମ୍ୟୁଜିୟମ୍, ତ ଇଜିପ୍ଟ କାଇରୋ ମ୍ୟୁଜିୟମ୍ ସେମିତି କ'ଣ ଗୋଟେ ଅଛି, ଇଜିପ୍ସିଆନ୍ ମ୍ୟୁଜିୟମ୍। ତ ସେଠି ପୁରୁଣା ମମିସ୍ ମାନେ ଅଛନ୍ତି। ତ ଚାଲ, ଗୋଟେ ଟୁକ୍ ଟୁକ୍ ଆସିଲା, ଦେଖିବା ଇଏ ଠିଆ ହେଉଛି କି ନାହିଁ। ନା, ଠିଆ ହେଲାନି। ତ ଚାଲ ଭାଇ, ଦେଖେ ମୁଁ ଟୁକ୍ ଟୁକ୍ ଧରେ। ଏଇଠି ଦେଖ, ଏଇଠି ଘୋଡ଼ା ଅଛି ଆଉ ଏପଟେ ପୁରା ଟ୍ରକ୍ର ଗୋଟେ ଭଳିଆ ପୁରା ଡଲାଟାକୁ ନେଇକି ଯାଉଛି ଭାଇରେ, ସେଇଟା ବି ଟ୍ରାଫିକ୍ରେ। Hello bro.
We are Egyptian.
Thank you, thank you.
Hello, my Egyptian. I am SB people.
India.
أحلى مسميات ولا.
What's your name?
India.
India. أحسن ناس India. ام السيسي انتوا ولاد متناق.
What's your name?
My name is Lobo.
إيه؟ Lobo.
This is YouTube. This is YouTube.
Yes.
والله أنا اسف، والله أنا اسف، أنا اسف. صاحبي ده اسمه سيسي.
Blogger.
ଭାଇ, ମୋ କାନ ଖରାପ। ବ୍ଲଗର।
Blogger.
Yes, ଏଠି ଛୁଆ ପଳେଇ ଆସିଲେ।
Channel. Channel.
أيوه مصر.
Smile, smile.
Hey, Mas! Egypt, yes!
Thank you, thank you. What is
What's your name? What's your name? What's your name?
My name is Lobo.
Lobo?
Yes. Bye bye. Bye bye. ଭାଇ, ଛୁଆମାନେ ଆସିଥିଲେ ପୁରା।
Your Ronaldo.
Ronaldo. Okay, thank you. ତ ଭାଇ, ପଇସା ୱିଡ୍ର କରିନେଲି। ଆଉ ଏଠି ଆକ୍ଚୁଆଲି ଓଲା ତ ନାହିଁ, ଉବେର ଚାଲେ ଏଠି, ଉବେର ଟ୍ୟାକ୍ସି ଆଉ କିଛି ଲୋକାଲ୍ ଟ୍ୟାକ୍ସି ଆପ୍ଲିକେସନ୍ ବି ଚାଲେ। ତ ମୁଁ ଉବେରରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ କ୍ୟାବ୍ ବୁକ୍ କରିଛି। ଦେଖିବା ମୋ କ୍ୟାବ୍ ଆସୁଛି, ଯେଉଁଟାକି 170 ଏଠିକା ଯେଉଁ ପାଉଣ୍ଡ ପଡ଼ିଛି, ମାନେ ପାଖାପାଖି 200 300 320 30 ଟଙ୍କା। ଆଉ ଏଠି ପାଇଁ ଟ୍ରାଫିକ୍ ଆଉ ହରେନ୍, ଆପଣଙ୍କୁ ଲାଗିବ ହରେନ୍ଟା ପ୍ରୋବ୍ଲେମ୍ ନୁହଁ, ବଟ୍ ହରେନ୍ଟା ବହୁତ ହି ମୋତେ ଇରିଟେଟ୍ ଲାଗେ। ଯେବେଠୁ ମୁଁ ସାଇଲେଣ୍ଟ ସିଟି ସବୁ ଟ୍ରାଭେଲ୍ କରୁଛି, ଗୋଟେ ସାଇଲେଣ୍ଟ ଜାଗାରେ ଯେତେବେଳେ ରହିବେ, ତାପରେ ତୁମକୁ ବହୁତ ଇରିଟେଟ୍ ଲାଗିବ। ଆପଣ ଦିଲ୍ଲୀ ପଳାନ୍ତୁ, କୋଲକାତା ପଳାନ୍ତୁ, ଯେତେବେଳେ ଦେଖିବେ କି ଲୋକ ବିନା ମତଲବରେ ହରେନ୍ ମାରୁଛନ୍ତି, ବହୁତ ମୁଣ୍ଡ ଖରାପ ହେଇଯିବ। ଯେଉଁମାନେ ସ୍ପେଶାଲି ଗାଁରୁ ସିଟିକୁ ଯିବେ, ସେମାନେ ଜାଣିପାରିବେ। ତ ଯାହା ବି ହଉ, ତ ଏଇନା ଆମେ ୱେଟ୍ କରୁଛେ, ଉବର ଟ୍ୟାକ୍ସି ଆସୁ, ଯିବା ବାହାରିକି। ଆଉ ତ ଆରାଉଣ୍ଡ ଏଇଠି ଏରିଆ ଅଛି, ତ ଏମିତି କିଛି ଦେଖ ଏଠି ଏଇଟା ହେଉଛି ଲୋକାଲ ଟ୍ୟାକ୍ସି ୟାଙ୍କର। ଦେଖ ଭାଇ, ବହୁତ ହି ଫନି ଲାଗେ। 4x4 ଏଇଟା, ଚାରିଟା ଯାକ ଚକ ୟାର, ବାଲି ଫାଲିରେ ବି ଦୌଡ଼ିବ ଇଏ ଗାଡ଼ି। ମୋ ଗାଡ଼ି ପଳେଇ ଆସିଛି ଭାଇ ହୁଣ୍ଡାଇର। ଟ୍ରାଫିକ୍ କ୍ରସ୍ କରିବାଟା ବି ଏଠି କଷ୍ଟ ଭାଇ, ଏଠି ଭରସା ନାହିଁ କାହା ଉପରେ। ମ୍ୟୁଜିୟମ୍ ପାଖରେ ମୁଁ ଓହ୍ଲେଇଛି। ଆକ୍ଚୁଆଲି ଏଇ ଯେଉଁ ପଛପଟେ ଯେଉଁ ଲାଲିଆ ବିଲ୍ଡିଂଟା ଦେଖୁଛନ୍ତି, ମାଟିଆ ବିଲ୍ଡିଂ, ସେଇଟା ହେଉଛି ନାଲିଆ ହିଁ କୁହାଯିବ, ସେଇଟା ହେଉଛି ମ୍ୟୁଜିୟମ୍। ମାନେ ଟିକେଟ୍ କରିକି ଭିତରକୁ ଯିବା। ଆଗେ ମୁଁ ଟିକେ ଟିକେ ଡାଉନ୍ ଟାଉନ୍ ଏରିଆ ଦେଖାଉଛି। ହାଲାକି ମୁଁ ଯେଉଁ ଏରିଆରେ ରହିଛି, ଗିଜା ଏରିଆରେ ରହିଛି, କାଇରୋ ଏରିଆରେ ରହି ସାର୍ ଲୋକ ଏଠି ବହୁତ ଡିଷ୍ଟର୍ବ କରନ୍ତି। କାଇରୋ ଏରିଆରେ ରହିନି ତ ସେଥିପାଇଁ। ଆଉ କାଇରୋଟା ଏଠି ଯେଉଁ ଅଛି, ବହୁତ ଡେଭଲପ୍ ଅଛି। ଦେଖିପାରୁଥିବେ ବିଲ୍ଡିଂ ଗୁଡ଼ା ରଷିଆ ୟୁରୋପରେ ଯେମିତି ଟିକେ ଟିକେ ଟାଇପ୍ର ବିଲ୍ଡିଂ ଦେଖାହେଉଛି। ଆଉ ଏପଟେ ବି ବିଲ୍ଡିଂ ଅଛି। କ'ଣ ହେଲା ଭାଇ?
Papyrus original.
Papyrus original.
Yeah, cheap, not too much money.
No, thank you so much.
This is cheap.
No, I am No, I am not interested.
Where are you from? Where are you from?
India.
Indian.
Thank you.
Good people, Indian.
Good people, yes.
Yes, big Indian.
Yes, very big.
Yeah, very big. Indian.
ଆମେ ତମ ଦେଶକୁ ବି କିଣିଦେବୁ। ହଁ, ଠିକ୍ ଅଛି, thank you.
$1 one.
No, thank you, $1.
$1.
No need, brother.
£50.
No ଭାଇ, ଏମିତିକା ଲୋକ ଏଠି ଆସିକି ଜବରଦସ୍ତି କିଛି ଜିନିଷ ବିକ୍ରି କରାଇବେ। ଏଠି ଦେଖିପାରୁଥିବେ traffic area.
Oh, you change this.
Yes, ତ ଏଠି ଟ୍ରାଫିକ୍ ଏରିଆ ଅଛି, ଯେଉଁଟାକି ଦେଖିପାରୁଥିବେ ରାସ୍ତାଘାଟ ପୁରା ସଫା ଅଛି, ବହୁତ ହି ଡେଭଲପଡ୍ ଅଛି ଏଇ ଏରିଆଟା। ହାଲାକି ଆହୁରି ୟାଠୁ ବି ଡେଭଲପ୍ ଏରିଆ ଅଛି। ଏଇନା ମୁଁ ଡାଉନ୍ ଟାଉନ୍ ପାଖରେ ଅଛି। ଏଇନା ଯିବା, ଚାଲ ଯାଇକି ଆମେ ଟିକେଟ୍ କରିକି ମ୍ୟୁଜିୟମ୍ ଭିତରକୁ ଯିବା। ତ ତାପରେ ଯାଇକି ସବୁ ଡିଟେଲ୍ସ କହୁଛି। ସାମ୍ନାରେ ଅଛି ଭାଇ ମ୍ୟୁଜିୟମ୍। ଏଇଠି ଥିଲା ଟିକେଟ୍ କାଉଣ୍ଟର, ଯେଉଁଠିକି ଟିକେଟ୍ ନେଲି। ଏଇଟା ଦେଖିପାରୁଥିବେ, ଟିକେଟ୍ ଆଣିଛି। 450 ଇଜିପ୍ସିଆନ୍ ପାଉଣ୍ଡ ପଡ଼ିଛି ଏଇଟା ଭାଇ। ବହୁତ ଏକ୍ସପେନ୍ସିଭ୍ ଅଛି ଭାଇ, ମାନେ ପାଖାପାଖି 800 ଟଙ୍କା ପାଖାପାଖି ଧରି ନିଅନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ସାରା ଫରେନ୍ ଟୁରିଷ୍ଟ ବି ଆସିଛନ୍ତି, ଏଠି ଦେଖିପାରୁଥିବେ ଠିଆ ହେଇଛନ୍ତି। ତ ଆମେ ଭିତରକୁ ଯାଇକି ଦେଖିବା। ତ ଫାଇନାଲି ମ୍ୟୁଜିୟମ୍ ଭିତରକୁ ପଳେଇ ଆସିଛି ଭାଇ। ଏଠି ବହୁତ ସାରା କଫେନ୍ ଦେଖିପାରୁଥିବେ। ଏଇଟା ଗୋଟେ କଫେନ୍ ଅଛି ଆଉ ଏଇଟା ଗୋଟେ କଫେନ୍ ଅଛି। ତ ଏଇଭଳିଆ ବଡ଼ ବଡ଼ ପଥରର ସବୁ କଫେନ୍ ରଖାହେଇଛି। ହାଲାକି ମୁଁ ଏଇଟା ଏଠି ଭିଡ଼ିଓ ବନେଇବା ଏତେ ପରମିସନ୍ ନାହିଁ, ତ ମୁଁ ମୁହଁ ଦେଖେଇ ପାରିବିନି, ତ ଆପଣଙ୍କୁ ଖାଲି କହିଦେଉଛି। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସେତେବେଳେ ଟାଇମ୍ର ଆର୍ଟ ଅଛି, ଯେଉଁଟାକି ଲେଖା ଭଳିଆ ହିଁ କାମ ଦେଉଥିଲା, ସେମାନେ ପଢ଼ିପାରୁଥିଲେ, ବଟ୍ ଏବେକା ଲୋକ ପଢ଼ିପାରିବେନି। ଏପଟେ ବି ବହୁତ ସାରା କଫେନ୍ ଅଛି ଆଉ ସବୁଗୁଡ଼ା ଏଇଟା ପଥରର ଅଛି ଆଉ ଅଲମୋଷ୍ଟ ବହୁତ ହି ସାଇଜ୍ରେ ବହୁତ ହି ବଡ଼। ତ ସବୁଆଡ଼େ ଭାଇ ବଡ଼ ବଡ଼ କଫେନ୍ କରିକି ରଖିଛନ୍ତି ଆଉ ଏତେ ବଢ଼ିଆ ଡିଜାଇନ୍ କରିକି। ଆଉ ଏଇଗୁଡ଼ା ବି କଫେନ୍, ମାନେ 3 ବର୍ଷ 4 ବର୍ଷ ରହୁଥିଲା, ୟା ଭିତରେ ମଲା ଦେହ ରହୁଥିଲା। ଆପଣଙ୍କୁ ଧର ଦେଖେଇବି ଭଲିକି। ଏଇଟା ଯେଉଁଟା ଦେଖୁଛନ୍ତି, ପ୍ରଥମେ ମଣିଷ ମରିଗଲା ପରେ ଏଇ ଯେଉଁଟା ଦେଖୁଛନ୍ତି, ଆମର ଯେମିତି ପୋଷ୍ଟମର୍ଟମ୍ ରୁମ୍ ଥାଏ, ତା ଦେହରେ ବି ଗୋଟେ ପଥରର ଥାଏ, ସେଇଭଳିଆ ଜିନିଷ ଏଇଟା। ତ ୟା ଦେହରେ ଆକ୍ଚୁଆଲି ତାଙ୍କୁ ଯେଉଁ ଭିତରର ଅର୍ଗାନ୍ ଥିଲା, ସେଗୁଡ଼ାକୁ କଢ଼ା ହେଉଥିଲା। ଯେମିତିକି ଅର୍ଗାନ୍ ଥାଏ ଦେହର, ମଲା ପରେ ଯେଉଁ ଭିତର ହାର୍ଟ ଫାର୍ଟ ସବୁ ଭିତର ଅର୍ଗାନ୍ ସବୁ କଢ଼ା ହେଉଥିଲା। ତାପରେ ଏଇଠି କାଟିକି କଢ଼ା ହେଇକି ଏଇଟା ସ୍ଲାବଟା ଏମିତି ହେଇଛି କି ଏପଟୁ ଢଳି ହେଇକି ମାନେ ପଥରଟା ଏମିତି କାଟିଛନ୍ତି, ଇଆଡ଼କୁ ଯେଉଁ କାଟିଲା ବେଳେ ଯେଉଁ ରକ୍ତ ଅଛି, ମାନେ ଇଆଡ଼େ ଯେମିତି ଗଡ଼ିକି ଆସିବ, ଯେମିତି ପାଣି ଗଡ଼ିଲା ଭଳିଆ। ତାପରେ ଏଇଠୁ ଦେଖିପାରୁଥିବେ, ଏଇଠୁ ରକ୍ତଟା ଯାଇକି ତଳେ ପଡ଼ିବ। ଏଇପଟେ ରାସ୍ତା ଅଛି। ତ ଏଇଟାର କାଟି ସାରିଲା ପରେ ସେମାନଙ୍କୁ ଏମିତିକା ଗୋଟେ କଫେନ୍ ଅଛି, ଯେଉଁଟାକି ଛୋଟ କଫେନ୍, ଯେଉଁଟାକି ମମିସ୍ ମାନଙ୍କୁ ପ୍ରଥମେ ଦେହ ଗୁଡ଼ା ହେବ, ଗୁଡ଼ା ହେଇକି ତାଙ୍କୁ କପଡ଼ାରେ ଗୁଡ଼ା ହେଉଥିଲା। କପଡ଼ାରେ ଗୁଡ଼ା ହେଲା ପରେ କ'ଣ କରାହେଉଥିଲା ଆପଣଙ୍କୁ ଦେଖାଉଛି ଏଇନା। ଏଟା ବି ଦେଖ ଭାଇ, କେତେ ଇଣ୍ଟରେଷ୍ଟିଂ ଅଛି, କେତେ ବଡ଼ଟା। ଆଉ ତାପରେ କ'ଣ କରାହେଉଥିଲା, ତାଙ୍କ ବଡି ସାଇଜ୍ର ଏମିତିକା ଗୋଟେ କଫେନ୍ ତିଆରି କରାହେଉଥିଲା, ଯେଉଁଥିରେ କି ଆପଣ ଦେଖିପାରୁଥିବେ ସେତିକି ଟାଇମ୍ର ଆର୍ଟ, ସେତିକି ଟାଇମ୍ର ଯେଉଁ କଲର୍ ଅଛି, ସବୁ ଡିଟେଲ୍ସ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଆଖି ଫାଖି ବନା ହେଇଛି, ମୁଁ ତ ଜାଣିନି, ବଟ୍ ତା ମୁହଁ ଭଳିଆ ଦେଖ, ଆଖି ଆଉ ମୁହଁ ଭଳିଆ ଏମିତି କିଛି ବନା ହେଇଛି, ଯାହା ଭିତରେ କି ମଲା ଦେହକୁ ରଖା ହେଉଥିଲା ୟା ଦେହରେ। ତାପରେ ଏଇଟାକୁ ନେଇକି ୟା ଭିତରେ ମଲା ଦେହ ରହିବ, ଏଇଟାକୁ ପ୍ୟାକ୍ କରାହେବ।
ପ୍ୟାକ୍ କରାହେଲା ପରେ ନେଇକି ସେଇ ଯେଉଁ ବଡ଼ ବଡ଼ କଫେନ୍ ଅଛି ତା ଭିତରେ ନେଇକି ରଖିବେ, ତାପରେ ଯାଇକି ମାଟି ଭିତରେ ନେଇକି ପୁରେଇବେ। ତା ସାଙ୍ଗରେ ଖାଇବା ପିଇବା ସୁନା ଗହଣା ସବୁ ରଖା ହେଉଥିଲା। ତ ଏଇଠି ଦେଖ କେତେ ସାରା କଫେନ୍ ଅଛି ଦେଖ ଭାଇ। ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି କାଠର କଫେନ୍, ବହୁତ ହି ଚିକଣ କରିକି ବନେଇଛନ୍ତି। ଆଉ ସମସ୍ତଙ୍କର ମୁହଁ ତିଆରି ହେଉଥିଲା, ଯାହାର ଯେଉଁ ଭଳିଆ ମୁହଁ ଥିଲା ସେଇଭଳିଆ। ଆଉ ଏଗୁଡ଼ା ଭାବନି କି ଯେ ଏବେ ମ୍ୟୁଜିୟମରେ ରଖିଛନ୍ତି, ଏବେକାର ଏଗୁଡ଼ା ହଜାର ହଜାର ବର୍ଷ ତଳର କଫେନ୍ ସବୁ। ଆଉ ଏଇଟା ହେଉଛି ପଥରର କଫେନ୍। ତ ଆପଣ ଦେଖିପାରୁଥିବେ ଏଇଠି ପ୍ରଥମେ ମଲା ଦେହକୁ ରଖାଯାଉଥିଲା, ତାପରେ ଏଇଟାକୁ ଆଣିକି ୟା ଉପରେ ଢଙ୍କା ଯାଉଥିଲା, ତାପରେ ନେଇକି ୟା ଭିତରେ ରଖା ହେଉଥିଲା, ତାପରେ ନେଇକି ଯେଉଁ ତାଙ୍କର ବଡ଼ ଯେଉଁ ପିରାମିଡ଼୍ସ ଥିଲା ୟା ଯାହା ବି ଥିଲା ତା ଭିତରେ ରଖା ହେଉଥିଲା। ଦେଖିପାରୁଥିବେ ଏତିକି ଦେଖୁଛନ୍ତି ସେଇ ଟାଇମ୍ର ୟୁଜ୍ କରାହେଉଥିବା ସବୁ ନେକଲେସ୍ ସବୁ ଏମିତି କିଛି ଅଛି। ସେଇ ଟାଇମ୍ର ହିଁ ସବୁ ଜିନିଷ ରଖାହେଇଛି। ଏଠି ବି କିଛି ଜିନିଷ ରଖାହେଇଛି। ଆଉ ଏଠି ଦେଖିପାରୁଥିବେ ସେ ରାଜାମାନଙ୍କର ଯେଉଁ ତଲୱାର ଥିଲା, ଯେଉଁ ଯୁଦ୍ଧ ବେଳେ କୌଣସି ଟାଇମ୍ରେ ୟୁଜ୍ କରାହେଉଥିଲା, ଦେଖିପାରୁଥିବେ ସେଇ ଟାଇମ୍ର ତଲୱାର ଗୁଡ଼ା କେତେ ଲମ୍ବା ଲମ୍ବା ହେଇଛି, ହାଲାକି ମାଟି ଖାଇଯାଇଛି ପୁରା, ଏମିତି କିଛି ଅଛି। ୱାଓ। ଆପଣ ଧର ଏଇ ଷ୍ଟୋନ୍ଟାକୁ ଦେଖିବେ ତ ଏଇଠି କିଛି ଲେଖା ହେଇଛି। ମୁଁ କିଛି ବୁଝିବା ପାଇଁ ଟ୍ରାଏ କରୁଥିଲି, ଯେଉଁ ମୁଁ କିଛି ବୁଝିବା ପାଇଁ ଟ୍ରାଏ କରୁଥିଲି ଗୁଗୁଲରୁ। ତ ଏଇଟା ଯେଉଁଟା ଅଛି, ଯେଉଁ ଲୋକ ମରିଯାଇଥିବ, ଏଇଟା ବି ଗୋଟେ ପ୍ରକାର କଫେନ୍ ଥିଲା। ଏଇଟା ହେଉଛି ଯେଉଁ ଲୋକ ମରିଯାଇଥିବ ତା ନାଁ, ଏଇଟା ହେଉଛି ତା ଟାଇଟେଲ୍। ତ ଏଇ ଯେଉଁ ଜିନିଷ ଗୁଡ଼ାର କିଛି ମିନିଂ ମୁଁ ଜାଣିନି, ଏ ଚଢ଼େଇ ପଢ଼େଇ ରଖାହେଇଛି। ଧର ଏଇଟା ମୋ ନାଁ ଲେଖା, ଏମିତି ଯେଉଁଟା ସର୍କଲ୍ ଗୁଲା ହେଇଥିବ ସେଇଟା ନାଁ। ତ ଏଇଟା ଧର ଦେଖିବେ, ଏଇଠି ଧର ମୋ ନାଁ ହେଇଥାନ୍ତା ଲବ, ତ ଲବ ଲେଖା ହେଇଥାନ୍ତା ଏମିତି, ଏଇଠି ଲେଖା ହେଇଥାନ୍ତା ହାଁସଦା। ତା ତଳେ ଯେଉଁ ଆର୍ଟ ୱାର୍କ ଗୁଡ଼ା କରାହେଇଛି, ଏଗୁଡ଼ା କରାହେଇଛି ଆଜିକା ଡେଟ୍ରେ ଲୋକଙ୍କୁ ପଇସା ଦେଇକି ବି ଏମିତିକା ଜିନିଷ କରେଇ ପାରିବନି। ବହୁତ ପୁରୁଣା ଲୋକ ଏମିତି କିଛି ବହୁତ ସୁନ୍ଦର ଲେଖିକି ରଖୁଥିଲା। ଆଉ ଏଇଠି ଦେଖ କିଛି ଗୋଟେ ଆଖି ତିଆରି କରାହେଇଛି, ତା ତଳେ ଚାମଚ ତିଆରି କରାହେଇଛି, ଆଉ ତା ଉପରେ ଗୋଟେ ପକ୍ଷୀ ଉଡ଼ୁଛି। ତ ୟାର କିଛି ସେତେବେଳେ ମିନିଂ ଥିଲା ଯେଉଁଟାକି ଏବେକା ସାଇଣ୍ଟିଷ୍ଟ ମାନେ, ଏବେକା ଯେଉଁ ରିସର୍ଚ୍ଚର ମାନେ ଜାଣିପାରୁନାହାନ୍ତି ଯେ କ'ଣ ଆକ୍ଚୁଆଲି। ଏସବୁ ଜିନିଷ ତ ଦେଖେଇଲି, ଆମେ ଯେଉଁଟା ଆକ୍ଚୁଆଲି ମେନ୍ ଜିନିଷ ଦେଖିତେ ଆସିଛେ ମମିସ୍। ମମିସ୍ ସେକ୍ସନଟା ଉପରେ ଅଛି, ସେଠିକି ଯିବା। ଆଉ ସବୁଆଡ଼େ ଖାଲି ଭାଇ ଏଠି କଫେନ୍ କଫେନ୍ ଅଛି। ଯେତେଟା କଫେନ୍ ଦେଖିଲେ ତାଠୁ ଅଧିକ ଆକ୍ଚୁଆଲି ଆପଣ ମଲା ଦେହ ଦେଖିବେ। ତ ଚାଲନ୍ତୁ। ଆଉ ଏଠି ଗୋଟେ ଦେଖ କ'ଣ ବନା ହେଇଛି, କେତେ ବଡ଼ ଏମିତିକା। ସେଗୁଡ଼ା ସବୁ ପୁରୁଣା ପୁରୁଣା ଜିନିଷ ଗୁଡ଼ା ଭାଇ। ଏଇଟା ବନା ହେଇଛି, ବଟ୍ ଏଇଗୁଡ଼ା ପୁରୁଣା ଗୁଡ଼ା ରାଜାମାନଙ୍କର ନିଜ ନିଜର ଯେଉଁ ଇଏ ଥିଲା, ଷ୍ଟାଚୁ ଥିଲା, ସେମାନେ ବନଉଥିଲେ ସେଇ ଟାଇମ୍ର ହିଁ ଷ୍ଟାଚୁ ଏଗୁଡ଼ାକ। ବହୁତ ହି ବଡ଼ ବଡ଼ ଷ୍ଟାଚୁ ରଖାହେଇଛି ଦି ସାଇଡ଼୍ରେ। ସବୁ ରାଜାମାନେ ତାଙ୍କର ଷ୍ଟାଚୁ ତିଆରି କରୁଥିଲେ ଏମିତି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ମଲା ଦେହ ଅଛି, ଯେଉଁଟାକି ଏମିତି କିଛି ରଖା ହେଉଥିଲା। ଆପଣ ଏବେ ବୁଝିପାରୁଥିବେ, ଏମିତି ରଖା ହେଲା ପରେ ତାକୁ ପୁରା ହେଉଥିଲା ଯେଉଁ ଆମର କଫେନ୍ ଭିତରେ। ଏଇଟା ପୁରା ଗୁଡ଼ା ହେଇଛି କପଡ଼ାରେ ଭାଇ। ଏଇଟା ରିଏଲ୍ରେ ମଲା ଦେହ ଭାଇ ହେଲା, ୟା ଭିତରେ ଡେଡ଼୍ ବଡ଼ି ଅଛି। କିନ୍ତୁ ଏଇଟା ମୋତେ ଲାଗୁଛି ଛୋଟ ଛୁଆର, କାହିଁକିନା ଏତେ ହାଇଟ୍ ନାହିଁ ୟାର, ଅଲମୋଷ୍ଟ 4 ଫୁଟ 4.5 ଫୁଟ ଖଣ୍ଡେ ହେବ। ଆଉ ଏଇଠି ବି ଗୋଟେ ଅଛି, ଦେଖିପାରୁଥିବେ ଏମିତିକା। ଆଉ ୟା ମୁହଁରେ ତ ଭାଇ ସୁନା ଲାଗିଛି ନା କ'ଣ, ପୁରା ଗୋଲ୍ଡେନ୍, ମଲା ଦେହକୁ ଗୋଲ୍ଡେନ୍ କରିକି କରିଛନ୍ତି। ସୁନା ଲଗେଇଛନ୍ତି କି ମୁହଁରେ କ'ଣ ଲଗେଇଛନ୍ତି, ସୁନା ବି ସେତେବେଳେ ଲଗା ହେଉଥିଲା। ଦେଖିପାରୁଥିବେ ଏଠି ରକ୍ତର ଦାଗ ବି ଦେଖାହେଉଛି ଭାଇ, ଏମିତି କିଛି ଦେଖାହେଉଛି। ମୁଁ ପୁରା ସକ୍ ହେଇଯାଇଛି। ଗୋଟେ ମଲା ଦେହ ଅଛି ଭାଇ, ତଳେ ଦେଖିପାରୁଥିବେ ମଲା ଦେହଟା ଅଛି, ଆଉ ଯେଉଁ ମମି ଅଛି ତା ମୁହଁ ଦେଖାହେଉଛି, ଆଉ ଉପରେ ଏମିତି କିଛି ବନା ହେଇଥିଲା। ଦେଖ ଏଇଟା ତା କଫେନ୍ ଭାଇ, ଆଉ ତଳେ ଅରିଜିନାଲ୍ ଯେଉଁ ମଲା ଦେହ ଅଛି ସେଇଟା। ଏଇଗୁଡ଼ା ହେଉଛି ଗୋଲ୍ଡେନ୍ ମାସ୍କ, ଯେଉଁଟାକି ସେଇ ଟାଇମ୍ରେ ପିନ୍ଧୁଥିଲେ। ବଟ୍ ଏଇ ଯେଉଁ ଆଖି ଏଇନା ନାହିଁ, ଆଖି ପାଖରେ ଧର ଆପଣ ଦେଖିବେ ଏମିତିକା କିଛି ଗୋଲ୍ଡେନ୍ ମାସ୍କ ସେମାନେ ପିନ୍ଧୁଥିଲେ ୟା ପିନ୍ଧିକି ମଲା ବେଳେ ରଖୁଥିଲେ, ବଟ୍ ଏତେ ମୁଁ ଜାଣିନି, କିନ୍ତୁ ଏମିତିକା ଗୋଲ୍ଡେନ୍ ମାସ୍କ ରିଏଲ୍ରେ ଅଛି। ୱାଓ। ଏଇଟା ଯେଉଁଟା ମଲା ଦେହ ଅଛି, ଏଇଟା ପୁରା ମାନେ କପଡ଼ାରେ ଗୁଡ଼ା ହେଇକି ରଖାହେଇଛି। ଏଇଟା କମ୍ ସେ କମ୍ 1000 ବର୍ଷ ତଳର ମଲା ଦେହ। ଆଉ ଡିଟେଲିଂ ଦେଖିପାରୁଥିବ ଭାଇ କେମିତି ଦେଖାହେଉଛି। ତା ପାଖରେ ଭାଇ ଠିଆ ହେଇଛି, 1000 ବର୍ଷ ତଳର ମଲା ଦେହ ଦେଖୁଛି ମୁଁ। ଏଇଟା ହେଉଛି ଭାଇ ବିଲେଇର କଫେନ୍। ଆଉ ବିଲେଇମାନଙ୍କୁ ବି ମମିସ୍ ବନା ହେଉଥିଲା, ମୁଁ ଆଗ ଭିଡ଼ିଓରେ କହିଛି, ତାର ପ୍ରୁଫ୍ ଦେଖିପାରୁଥିବେ ଆପଣ। ଏଠି ଦେଖ କେତେ ସାରା ବିଲେଇମାନଙ୍କର କଫେନ୍ ଅଛି ଦେଖ। ଆଉ ଏମାନେ ଏମିତି କିଛି କଫେନ୍ ବନେଇକି ରଖୁଥିଲେ ଭାଇ। ଏଇ କୁକୁରମାନଙ୍କୁ କେମିତି, କୁକୁରମାନଙ୍କୁ ବି ମମିସ୍ ବନା ହେଉଥିଲା। ଏଇଟା ଅରିଜିନାଲ୍ ମଲା କୁକୁର ଭିତରେ ଅଛି, ଦେଖିପାରୁଥିବେ। ତାର ଏଇଟା ଉପରଟା ଢାଙ୍କୁଣାଟା ଟିକେ ଖୋଲିକି ରଖିଛନ୍ତି, ଯେଉଁଟାକି କଫେନ୍ ଅଛି ଉପରେ। ଆଉ ଏଠି ଦେଖ ଭାଇ, ଏଠି ଶୁଖିଲା କୁକୁର ଇଏ ୟାକୁ ମମିସ୍ କରାହେଇଥିଲା, ୟାକୁ ଆଣିକି ଏମିତି ରଖାହେଇଛି। ଆଉ ଏଠି ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଠି ଗୋଟେ ମାଛକୁ ବି ମମିସ୍ କରାହେଇଛି, ଦେଖିପାରୁଥିବେ। ଏଠି ଗୋଟେ ମାଛ ଅଛି, ୟାକୁ ଶୁଖେଇକି ରଖାହେଇଛି। ଆଉ ସବୁଠୁ ବଡ଼ ଏଠି କ୍ରୋକୋଡାଇଲ୍ ମମିସ୍ ବି ଅଛି, ଦେଖିପାରୁଥିବେ। କ୍ରୋକୋଡାଇଲ୍ କେତେ ବଡ଼ ରଖାହେଇଛି, କେତେ ଲମ୍ବା କ୍ରୋକୋଡାଇଲ୍। ତ କ୍ରୋକୋଡାଇଲ୍କୁ ଏମାନେ ପୂଜା କରନ୍ତି। ତ ଭାଇ ଅଲମୋଷ୍ଟ ମ୍ୟୁଜିୟମ୍ ବୁଲି ସାରିଲେଣି, ମ୍ୟୁଜିୟମ୍ ଭିତରେ ହିଁ ଅଛି। ଏତେ ଜିନିଷ ଅଛି କି ଏଟାକୁ ଜାଣିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଧର ସର୍ଟକଟ୍ରେ କହିବି, ଯେମିତି ଏଠି ଆପଣଙ୍କୁ କହିଥିଲି କି ଆଫ୍ଟର ଲାଇଫ୍ ମାନେ ମଲା ପରେ ବି ଏଠିକା ଲୋକଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆ ହୁଏ, ନେକ୍ସଟ ଜନ୍ମ ପାଇଁ ତାକୁ ପ୍ରିପାରେସନ୍ କରାଯାଏ ମଲା ପରେ। ଯେମିତି ଆପଣ ଦେଖିଲେ ତା ଦେହରେ ଯେଉଁ କଫେନ୍ ଫଫେନ୍ରେ ପୂରେଇକି ଗୋଟେ ଗୋଟେ କଫେନ୍ ଏଠି ଏମିତି ଅଛି ପୁରା ସୁନାର। ସେଠି ଯାଇଥିଲି ଭାଇ, ସେଠି ଭିଡ଼ିଓ ବନେଇବା ଆଲାଉଡ଼ ନାହିଁ, ପୋଲିସ ବାଲା ଜଗିକି ଅଛନ୍ତି। ପୁରା ସୁନାର, ପିଓର ସୁନାର ପୁରା ଯେଉଁ କଫେନ୍ ଅଛି ତା ଦେହରେ ପୂରେଇକି ରାଜାମାନଙ୍କୁ ରଖା ହେଉଥିଲା। ଯିଏ ଯେଉଁ ଭଳିଆ ଇଏ କରିପାରିଲା, ଯେମିତି ଇଣ୍ଡୋନେସିଆ ଟୋରାଜା ଯାଇଥିଲେ, ସେଠି ବି ମଲା ପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ମଲା ପରେ ସବୁ ଖାଇବା ପିଇବା ପାଇଁ ଦିଆଯାଏ। ଆଉ ଯେତେବେଳେ ଏଠି ପୁତନ୍ତି ଲୋକ, ତାଙ୍କୁ ସୁନା ଦେଇକି, ରୂପା ଦେଇକି, ସବୁ ଦେଇକି ପୁତାଯାଏ। ତ ଏମିତି ଆଫ୍ଟର ଲାଇଫ୍ ପରେ ବି, ମାନେ ମଲା ପରେ ବି ତାଙ୍କ ଲାଇଫ୍ ବିଷୟରେ ଲୋକ ଭାବନ୍ତି କି ତାର କ'ଣ ହେବ, ତା ଆତ୍ମାର କ'ଣ ହେବ, ଆତ୍ମା ଯାଇକି ଅଲଗା ଆଉ ସେ ପୁନର୍ଜନ୍ମ ନେବ, ଭଗବାନ ସହିତ ଦେଖା ହେବ ତାଙ୍କ ଭଗବାନ ସହିତ। ବଟ୍ ଏଠି ଭାଇ ବଞ୍ଚିଥିଲା ବେଳେ ଲୋକ କହୁଛନ୍ତି, ଭାଇ ଶଳାଟା କେବେ ମରିବ କେଜାଣି, ତ ଏମିତି ଲୋକ ଭାବନ୍ତି। ବଟ୍ ସେତେବେଳେ ମଲା ବେଳେ, ମଲା ପରେ ବି ଗାଁ ଲୋକ ଏକ୍ସାଇଟମେଣ୍ଟ ହେଇକି ତାକୁ ଇଏ କରିକି ବହୁତ ପୂର୍ବରୁ ହିଁ, ଆକ୍ଚୁଆଲି ବଞ୍ଚିବା ଠାରୁ ତାଙ୍କର ମଲା ପରେ କ'ଣ ହେବ ତା ଉପରେ ବେଶୀ ଏମାନେ ଇମ୍ପୋର୍ଟାନ୍ସ ଦେଉଥିଲେ। ମୋତେ ଯାହା ଲାଗୁଛି କି ମଲା ପରେ କେମିତି କ'ଣ ସେ ରହିବ, ପୁନର୍ଜନ୍ମ କେମିତି ପାଇବ, କ'ଣ ନାହିଁ, ସେ କ'ଣ ଖାଇବ, କ'ଣ ପିଇବ, ସୁନା ଗହଣା ସବୁ ନେଇକି ତା କଫିନ୍ ଭିତରେ ରଖିକି ପୋତା ହେଉଥିଲା। ତ ସେମିତି ଅଛି। ତ ବହୁତ ଇଣ୍ଟରେଷ୍ଟିଂ ଥିଲା ମ୍ୟୁଜିୟମ୍। ଆଉ ଏଠି ଖାଲି ମଣିଷ ନୁହଁ, ଏଠି ଭାଇ ବିଲେଇମାନଙ୍କର କଫିନ୍ ଦେଖିଲି, ବିଲେଇମାନଙ୍କର ମମିସ୍ ଦେଖିଲି, କୁକୁରମାନଙ୍କର ଦେଖିଲି ଭାଇ, କ୍ରୋକୋଡାଇଲ୍ର ଦେଖିଲି, ମାଛର ଦେଖିଲି ଭାଇ। ଏଠି ଗାଈକୁ ବି ସେ ଟାଇମ୍ର ବହୁତ ହି କାଉସ୍କୁ ବି ଏମାନେ ପୂଜା କରୁଥିଲେ, ବହୁତ ଇମ୍ପୋର୍ଟାନ୍ସ ଥିଲା। ବହୁତ ସାରା ଜାଗାରେ ମୁଁ ଦେଖିଛି, ପଢ଼ିଛି। ତ ଏମିତି ଅଛି, ସେଇ ଟାଇମ୍ର ପୂଜା କରାହେଉଥିଲା ଭଗବାନ ରୂପରେ ଇଜିପ୍ଟରେ। ତ ସେମିତି ଅଛି ବହୁତ ସାରା କଫିନ୍ ତ ଦେଖିଲେ। ଏଠୁ ଆପଣ ନର୍ମାଲି ଆପଣ ମମିସ୍ମାନଙ୍କ ବିଷୟରେ ତ ଜାଣିଥିବେ କି ସେମାନଙ୍କୁ କେମିକାଲ ଦେଇକି ସବୁ ରଖୁଥିଲେ, ଯେମିତି ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓରେ ଆପଣଙ୍କୁ ବୁଝେଇଛି ଆଉ ଦେଖେଇଛି। ଆଉ ଯଦି ବି ନ ବୁଝିପାରୁଛନ୍ତି, ୟୁଟ୍ୟୁବରେ ବି ଅଲଗା ଭିଡ଼ିଓ ବି ଦେଖିପାରିବେ, ଯେଉଁଟାକି ଲମ୍ବା ଲମ୍ବା ଭିଡ଼ିଓ ଥିବ, ଡକୁମେଣ୍ଟାରୀ ଥିବ, କେମିତି ମମିସ୍ମାନଙ୍କୁ ରଖା ହେଉଥିଲା, କେମିତି ମମିସ୍ମାନଙ୍କୁ କଢ଼ା ହେଉଥିଲା। ମୁଁ ତ ବେସିକ୍ ଜିନିଷ ମୁଁ ଆପଣଙ୍କୁ ବୁଝାଉଛି। ତ ଚାଲ ଏଇଠୁ ଯିବା ବାହାରକୁ, ଆଉ କିଛି ଜିନିଷ ଦେଖେଇବାର ଅଛି ମୋତେ। ତ ଏଠି ଭାଇ ଗୋଟେ ସପିଂ ଫପିଂ ଜାଗା ଅଛି, ଯେଉଁଠିକି ଆପଣ ଏଠିକାର ମମିସ୍ମାନଙ୍କୁ କିଣିକି ନେଇପାରିବେ, ଯେଉଁ ତାଙ୍କର ଠାକୁର ଫାକୁର ଅଛନ୍ତି, ଯେମିତିକି ଆମେ ନର୍ମାଲି ଟୁରିଷ୍ଟ ପ୍ଲେସ୍ରେ ଥାଏ। ତ ଏଠିକି ପଳେଇ ଆସିଛି ମ୍ୟୁଜିୟମ୍ ବାହାରକୁ। ଆଉ ଏଠି ଯେଉଁ କ୍ରୋକୋଡାଇଲ୍ ଦେଖିଲେ, ଏଠି କ୍ରୋକୋଡାଇଲ୍କୁ ପୂଜା କରାଯାଏ, ଯେମିତି କହିଲି ଗୋଟେ କ୍ରୋକୋଡାଇଲ୍ ଭିଲେଜ୍ ବି ଅଛି। ସେ ଭିଲେଜ୍କୁ ନେଇକି ଯିବି, ବହୁତ ଇଣ୍ଟରେଷ୍ଟିଂ ଭିଲେଜ୍ ଅଛି ସେଇଟା। ତ ଇନ୍ ଫ୍ୟୁଚର୍। ବଟ୍ ମୋତେ ଦୁଃଖ ଏଇଟା ଗୋଟେ ଲାଗୁଛି କି ମୁଁ ଏତେ ଟ୍ରାଭେଲିଂ କରୁଛି, ତା ସାଙ୍ଗରେ ଏତେ ଭଲ ଇନଫର୍ମେଟିଭ୍ ଭିଡ଼ିଓ ବନାଉଛି, ତା ସାଙ୍ଗରେ ଏତେ ଭଲ ଏଡ଼ିଟିଂ କରିକି ସବୁ କରିକି ତୁମ ପାଇଁ କଣ୍ଟେଣ୍ଟ ରେଡ଼ି କରୁଛି। ଯେମିତିକି ଲାଷ୍ଟ ଇଜିପ୍ଟ ଭିଡ଼ିଓ ପାଇଁ ମୁଁ 2 ଦିନ ମେହନତ କରିଥିଲି। ବହୁତ ଥର ଏଇଟା କହିଛି କି ଦେଖ ଭାଇ, ଡେଲି ଲାଇଫ୍ ବ୍ଲଗର ଦେଖ, ସମସ୍ତଙ୍କର ଭିଡ଼ିଓ ଦେଖ, କିନ୍ତୁ ଦୁଃଖ ଏଇଟା ଲାଗେ, ହଁ ଆମର ଅଡ଼ିଏନ୍ସ ନଥାନ୍ତେ, ଓଡ଼ିଶାର 4 କୋଟି ଲୋକ, 4 କୋଟିରୁ ଏବଭ୍ ଲୋକ, ତାପରେ ବି ମାନେ ଏତେ ଭଲ ଭଲ କଣ୍ଟେଣ୍ଟ ବନେଇଲା ପରେ ଲୋକଙ୍କୁ କ'ଣ ନା ମାନେ ଅଲଗା କଣ୍ଟେଣ୍ଟ ଦେଖୁଛ ଠିକ୍ ଅଛି, ବଟ୍ ମୋ କଣ୍ଟେଣ୍ଟରେ କିଛି ଇନଫର୍ମେସନ୍ ଥାଏ, କିଛି ଶିଖିବା ପାଇଁ ଥାଏ, ନୂଆ ଜିନିଷ ଦେଖିବା ପାଇଁ ଥାଏ। ଏଭ୍ରିଡେ ମୁଁ ନୂଆ କଣ୍ଟ୍ରି, ନୂଆ ଜିନିଷକୁ ମୁଁ ଏକ୍ସପ୍ଲୋର୍ କରେ। ତ ସେଇସବୁ ଭିଡ଼ିଓକୁ ଲୋକ କାହିଁକି ଇଣ୍ଟରେଷ୍ଟ ଦେଇକି ଦେଖୁନାହାନ୍ତି ମୁଁ ଜାଣିପାରୁନି। ଅଲରେଡ଼ି ଯେମିତିକି ନର୍ମାଲି ଲୋକଙ୍କ ଭିଡ଼ିଓ ମାନେ ଡେଲି ଲାଇଫ୍ ଯେଉଁ ବ୍ଲଗ୍ ଅଛି, ସେଗୁଡ଼ା 2-3 ଘଣ୍ଟା 4 ଘଣ୍ଟାରେ ଗୋଟେ ଦିନରେ ତାଙ୍କର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ମିଲିୟନ୍ସରେ ଭ୍ୟୁ ଯାଉଛି। ବଟ୍ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଭାଇ ଇଜିପ୍ଟ ଉପରେ, 2 ଦିନ ଏଡ଼ିଟିଂ କରିକି, 2-3 ଦିନ ରିସର୍ଚ୍ଚ କରିକି, ତା ବିଷୟରେ ଇଏ କରିକି, ଭଲିକି ଭିଡ଼ିଓଟାକୁ କରିକି ଅପଲୋଡ଼ କରିଛି। ବଟ୍ ତା ଦେହରେ ଭାଇ କେବଳ 2.5 ଲକ୍ଷ ଭ୍ୟୁ। ତ ଟିକେ ଖରାପ ଲାଗେ ମନରୁ, କାହିଁକିନା ଏତେ କଷ୍ଟ କରୁଛି, ଏତେ ଦିନରୁ କଷ୍ଟ କରୁଛି। ହାଲାକି ବହୁତ ସାରା ଲୋକଙ୍କର ସପୋର୍ଟ ଅଛି, ବହୁତ ସାରା ଲୋକ ଆପଣମାନେ ଆପ୍ରିସିଏଟ୍ କରୁଛନ୍ତି। ଆଗକୁ ଟିକେ ଟ୍ରାଭେଲ୍ କରିବା ପାଇଁ ଆପଣମାନଙ୍କର ଆହୁରି ସପୋର୍ଟ ଦରକାର। ସେୟାର କରନ୍ତୁ ଲୋକଙ୍କୁ। ମୁଁ ଜାଣିଛି ଆମ ଦେଶରେ ଭାଇ ଏଜୁକେସନ୍ର କମି ଅଛି, କିନ୍ତୁ ଏଜୁକେଟେଡ଼ ହେବା ପାଇଁ ବି ଇଣ୍ଟରେଷ୍ଟ କାହାର ନାହିଁ ଧର, ତାହେଲେ ଆଉ କ'ଣ କରିବା ଭାଇ? ମୁଁ ଟିକେ ପାଠ ପଢ଼ୁନି, କିନ୍ତୁ ବେସିକ୍ ଇନଫର୍ମେସନ୍ ମୁଁ ଦେଉଛି କି ହଁ ଏଇଠି ମମିସ୍ ଅଛନ୍ତି, ଏଇଠି ପିରାମିଡ଼୍ସ ଅଛି, ଜାଣିଥିବା କଥା ବେସିକ୍ ଜିନିଷ ଯେଉଁଟାକି ଲୋକ ଜାଣିବା ଦରକାର ଆଉ ଦେଖିବା ଦରକାର ଦୁନିଆକୁ। ଆଉ ଧର ଦୁନିଆକୁ ଦେଖିନ, ଜାଣିନ କେଉଁ ଜିନିଷ ବିଷୟରେ, କାହା ଫ୍ୟାମିଲି ବିଷୟରେ କହିବିନି ଭାଇ, ଛାଡ଼, କାହା ଲାଇଫ୍ ବିଷୟରେ ଜାଣିବା କିଛି ଦରକାର ନାହିଁ। ମୁଁ ବେଶୀ ମୋ ଲାଇଫ୍ ବିଷୟରେ ମୁଁ କେବେ କୁହେନି କି ମୋର କ'ଣ ହେଲା ସେଇଟା ବେଶୀ କୁହେନି, କିନ୍ତୁ ଯେଉଁ ଟ୍ରାଭେଲ୍ ରିଲେଟେଡ଼୍ ହେଲା ୟା କେଉଁ କଣ୍ଟ୍ରି ରିଲେଟେଡ଼୍ ହେଲା, କଣ୍ଟ୍ରିରେ କ'ଣ ପ୍ରୋବ୍ଲେମ୍ ହେଲା ସେଇ ରିଲେଟେଡ଼୍ ମୁଁ କୁହେ, ଏଠି କେଉଁ ଜାଗା ରିଲେଟେଡ଼୍ ହେଲା। ତ ଚାଲ ଭାଇ ଏଠୁ ଯିବା। ମୋତେ ଏଇନା ଟିକେ ଇଣ୍ଡିଆନ୍ ଖାଇବା, ମୁଁ ଯେବେଠୁ ଲାଷ୍ଟ ମୁଁ ଯେଉଁ ଜର୍ଡ଼ାନରେ ଥିଲି, ଯେଉଁ ଓଡ଼ିଆ ଭାଇମାନଙ୍କ ପାଖରେ, ତାଙ୍କରି ପାଖରେ ମୁଁ ଇଣ୍ଡିଆନ୍ ଖାଇବା ଖାଇଥିଲି, ତା ପରଠୁ ଆଉ କିଛି ଖାଇନି। ମାନେ ଇଣ୍ଡିଆନ୍ ଖାଇବା ସେଇ କ'ଣ ଫଲାଫଲ ସବୁ ଖାଉଥିଲି। ଆଜି ଯେତେ ପଇସା ଖର୍ଚ୍ଚ ହଉ, ମୁଁ ଏଇନା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜିବି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜିକି ଟ୍ୟାକ୍ସିରେ ଯିବି, ଖାଇବି, ତାପରେ ରୁମ୍କୁ ଯାଇକି ଫେରିବି। ତ ଇଣ୍ଡିଆନ୍ ଖାଇବା କ'ଣ ମିଳୁଛି ଦେଖିବା ଚାଲ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି, ଯେଉଁଗୁଡ଼ାକୁ କି ମୁଁ କିଣିବିନି। ମୁଁ କେବେ କେଉଁ କଣ୍ଟ୍ରିରୁ ବେଶୀ ଜିନିଷ କିଣେନି। ଏଇଠି ଭାଇ ମୋ ବାଇକ୍ ପଳେଇ ଆସିଛି, ଏଇନା ଆମେ ଯିବା। ଏ ଭାଇ brother, how are you? All good? ଭାଇ ଏଠିକି ହେଲମେଟ୍ ପିନ୍ଧନ୍ତିନି। Let's go, thank you. ଆଉ ଏଇଟା ବାଜାଜ, ଆମର ବାଜାଜ ଗାଡ଼ି ବକ୍ସର, ବାଜାଜ ବକ୍ସର ୟା ବକ୍ସରଟା କେଉଁ କମ୍ପାନୀର। ତ ଏଇ ବାଇକ୍ରେ ଯାଉଛି। ତ କାର୍ରେ ଟ୍ୟାକ୍ସି ଫ୍ୟାକ୍ସିରେ ବୁଲିବା ଚାହିଁ ମୋତେ ଦେଖିଲେ ଯେଉଁଠି ଫ୍ୟାସିଲିଟି ଅଛି ବାଇକ୍ ଫାଇକ୍ରେ, ବାଇକ୍ରେ ବୁଲ ମସ୍ତ। ଆଉ ଆଗରେ ଏଠି ରାସ୍ତା ଅଛି, ଆପଣ ଦେଖିପାରୁଥିବେ ଏମିତି କିଛି। ତ ହେଲମେଟ୍ ଏଠି ଭାଇ କେହି ୟୁଜ୍ କରୁନାହାନ୍ତି, ହେଲମେଟ୍ ବୋଧେ କମ୍ପଲସରି ନାହିଁ କି କ'ଣ। ତ ଚାଲ ଏନ୍ଜୟ କର ରୋଡ଼ର ରାସ୍ତା ଭ୍ୟୁ, ବାଇକ୍ ରାଇଡ଼୍ ଏନ୍ଜୟ କରିବା। ଏଠି ଟ୍ରାଫିକ୍ ନିୟମ ସମସ୍ତେ ଏଇଠି ତ ମାନୁଛନ୍ତି ସିଟିରେ, କିନ୍ତୁ ଅଲଗା ଜାଗାରେ ମାନନ୍ତି କି ନାହିଁ, କିନ୍ତୁ ଅଳ୍ପ ଅଳ୍ପ ଟ୍ରାଫିକ୍ ନିୟମ ମାନୁଛନ୍ତି। ତଥାପି ଇଆଡ଼େ ସିଆଡ଼େ କିଏ କିଏ ପଶି ଯାଉଛନ୍ତି।
ଆଉ ଏଇ ସାମ୍ନାରେ ଯେଉଁ ମ୍ୟୁଜିୟମ୍ ଅଛି, ଏଠିକି ଆମେ ଯାଇଥିଲେ, ଏଇଆଡ଼ିକି ଆମେ ଯାଉଛେ ଖାଇବା ପାଇଁ। ତ ଭାଇ, ଆସିକି ପହଞ୍ଚି ଯାଇଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଖରେ, ବଟ୍ ବହୁତ ହି ବଡ଼ ହୋଟେଲ ଲାଗୁଛି ଭାଇ ଏଇଟା। ପ୍ରାଇସ୍ କେତେ ନେବେ? ତ ଏଇଟା ଏଇଠି କେଉଁଠି ଅଛି ରେଷ୍ଟୁରାଣ୍ଟ, ଏଇ ଉପରେ ଫାର୍ଷ୍ଟ ଫ୍ଲୋରରେ, ବଟ୍ ଏଠି ମିଶିକି ଅଛି ହୋଟେଲ, ରେଷ୍ଟୁରାଣ୍ଟ ସବୁ କିଛି। ତ ଏଇଠି ବୋଧେ ରେଷ୍ଟୁରାଣ୍ଟଟା ଅଛି, ଚାଲ ପଚାରି ପଚାରିକି ଯିବା। ଆଉ ହ୍ୟାଲୋ ଭାଇ, ମେନ୍ୟୁ ଅଛି ୟାଙ୍କର। ଯଦି ମୁଁ ଦେଖେଇବି ଆପଣଙ୍କୁ ମେନ୍ୟୁର ପ୍ରାଇସ୍ ଠିକ୍ଠାକ୍ ହିଁ ଅଛି। ତ ଏଇଗୁଡ଼ା ସବୁ ସାଲାଡ଼ ଫାଲାଡ଼ ଅଛି, ଷ୍ଟାର୍ଟର ଅଛି, ଆଉ ମେନ୍ କୋର୍ସ ସେଇଠୁ ଆରମ୍ଭ ହେଇଯାଉଛି। ଏଇଟା କ'ଣ ମୁର୍ଗା ଟିକା, ମୁର୍ଗା କଢ଼ାଇ ଫଢ଼ାଇ, ତନ୍ଦୁରୀ ଚିକେନ୍ 1100 ଟଙ୍କା ଅଛି। ଆଣ୍ଡ ଏଇଠି ଲ୍ୟାମ୍ପର ଅଛି, ଏଇଠି ଭେଜିଟେରିଆନ୍ ମେନ୍ୟୁ ଅଛି, ଆଉ ଏଇଠି ବିରିୟାନୀ ଫିରିୟାନୀ ଅଛି। ତ ମୁଁ ଏଇଠି ଗୋଟେ ବିରିୟାନୀ ଖାଉଛି, ଭେଜ୍ ବିରିୟାନୀ 240 ଟଙ୍କା, ମାନେ ପାଖାପାଖି 500 ଟଙ୍କାର ବିରିୟାନୀ ଅଛି, ପାଖାପାଖି 480 ଟଙ୍କାର ବିରିୟାନୀ। ଆଉ ଏଠି 435, ମାନେ ଅଲମୋଷ୍ଟ 700 ଟଙ୍କାରେ ଗୋଟେ ବିରିୟାନୀ ଖାଉଛି ମୁଁ। ଯାହା ବି ହଉ, ଯେତେ ପ୍ରାଇସ୍ ହଉ ଭାଇ, ଇଣ୍ଡିଆନ୍ ଖାଇବା ନ ଖାଇଲେ ହେବନି। ତ ଅର୍ଡ଼ର ଦେଇଦେଇଛି, ଖାଲି ବିରିୟାନୀ ଗୋଟେ ଖାଇବା। ମାନେ ବିରିୟାନୀଟା ବି ଇଣ୍ଡିଆନ୍ ଭଳିଆ ତ ଲାଗେନି, ବଟ୍ ଯେହେତୁ ଖାଇ ଖାଇକା ଅଭ୍ୟାସ ହେଇଯାଇଛି, ତ ଇଣ୍ଡିଆ ଖାଇବା ତ ନୁହଁ ସେଇଟା କୁହାଯାଏ, ବଟ୍ ଆମ ବିରିୟାନୀ ଯେଉଁଟା ତିଆରି ହୁଏ ଇଣ୍ଡିଆରେ, ସେଇଟା ଇଣ୍ଡିଆନ୍ ଭଳିଆ ହିଁ ଲାଗେ। ତ ଏଇଠି ଦେଖିପାରୁଥିବେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆରାଉଣ୍ଡ ଏମିତି କିଛି ଅଛି। ଆଉ ଏଇଠି ନଟରାଜଙ୍କର ଫଟୋ ଲାଗିଛି ସେଇଠି, ଫଟୋ ନୁହଁ ସେଇଟା ଗୋଟେ ଆର୍ଟଟା, ବଟ୍ ଭଲ ହେଇଛି ରେଷ୍ଟୁରାଣ୍ଟଟା ଭାଇ। ତ ଏଇଠି ମୋ ଖାଇବା ପଳେଇ ଆସିଛି ଭାଇ। ଏଇଠି ଦେଖିପାରୁଥିବେ ୟା ଦେହରେ ଭାତ ଅଛି, ଏଇଟା କେମିତି ପୂରେଇକି ଦେଇଛନ୍ତି। ଏଇଠି ଗୋଟେ ଚିକେନ୍ ବିରିୟାନୀ ଅଛି, ଏଇଟା ଆଲୁ କୋବିର ଗୋଟେ ତରକାରୀ ଅଛି, ଏଇଟା ଗୋଟେ ଭେଣ୍ଡିର ତରକାରୀ ଅଛି। ତ ମୁଁ ଏତେ ସାରା ଖାଇବା କାହିଁକି ଅର୍ଡ଼ର କରିଦେଇଛି ଆପଣ ଭାବୁଥିବେ, ବଟ୍ ବିରିୟାନୀର କ୍ୱାଣ୍ଟିଟି କମ୍ ଅଛି। ଏତେ ପ୍ରାଇସ୍ ଦେଇକି ଏତେ କମ୍ କ୍ୱାଣ୍ଟିଟି ଦେଉଛନ୍ତି, ବହୁତ ହି କମ୍ କ୍ୱାଣ୍ଟିଟି ଅଛି। ହେଲେ ତରକାରୀ ଗୋଟାର କ୍ୱାଣ୍ଟିଟି ଠିକ୍ ଅଛି। ଏଇଟା 300, 350 ଟଙ୍କା, ଏଇଟା ଭେଣ୍ଡି ତରକାରୀ 350 ଟଙ୍କା। ତ ପାଖାପାଖି କେତେ ଟଙ୍କା ବିଲ୍ ହେବ ଜାଣିନି, 2000 ଖଣ୍ଡେ ବିଲ୍ ହେବ, ଇଣ୍ଡିଆନ୍ ରୁପିସ୍ରେ 2000 ଖଣ୍ଡେ ବିଲ୍ ହେବ। କିନ୍ତୁ ଏତେ ଗୁଡ଼ା ଖାଇବା କାହିଁକି ଅର୍ଡ଼ର କରିଛି? ବିରିୟାନୀଟା ଏଇନା ଖାଇବି, ସେଇ ଖାଇବାଟା ଟିକେ ଟିକେ ଖାଇକି ଟେକ୍ we କରିଦେବି, ରାତିରେ ବି ଖାଇବି, କାହିଁକିନା କାଲି ପାଖରେ ଅଲଗା ଏରିଆ ଯାଉଛି, ତ ଇଣ୍ଡିଆନ୍ ଖାଇବା ମିଳିବ ନ ମିଳିବ। ତ ଦେଖିବା ଖାଇବା କେମିତି ଟେଷ୍ଟ ରହୁଛି। ଏମିତି ଆରାଉଣ୍ଡ କିଛି ଖାଇବା ଅଛି, ଖାଇଦେବା, ଆଉ ଯେତିକି ବଳିବ ସେଇଟା ଟେକ୍ we କରିକି ନେଇଯିବି, ରାତିରେ ଖାଇବେ। ଭାଇ, ଖାଇ ପିଇକି ରୁମ୍କୁ ଆସିଲି ଆଉ ରୁମ୍ରେ ବସିଛି, ଆସିକି ଏଡ଼ିଟିଂ କରୁଛି ଭିଡ଼ିଓ। ଡେଲି ଟିକେ ଭିଡ଼ିଓ ପକାଇବାରେ ଲେଟ୍ ହେଉଛି, କେତେବେଳେ କ'ଣ ହେଉଛି। ତ ଏଇନା ମୁଁ ଆଜି ବି ଏଡ଼ିଟିଂ କରତେ କରତେ ଲେଟ୍ ହେଇଗଲା। ତ ଚାଲ, ଏଇ ଭିଡ଼ିଓ ଧର ଭଲ ଲାଗିଛି, ଭିଡ଼ିଓ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ସିଟି, ନେକ୍ସଟ ଇଜିପ୍ଟର ନେକ୍ସଟ ସିଟିରେ, ନେକ୍ସଟ ଏରିଆରେ, ନେକ୍ସଟ ଭଲ ଗୋଟେ କଣ୍ଟେଣ୍ଟ ସାଙ୍ଗରେ। ତ ସେଇଟା ହିଁ, ନମସ୍କାର, ଜୟ ଜଗନ୍ନାଥ, ଚାଲ ବାଏ ବାଏ।